ଓଡ଼ିଆ ଭାଷାରେ ଇଂଜିନିୟରିଂ ପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି। ବୈଷୟିକ ଶିକ୍ଷା ଓ ଇ କୁମ୍ଭ ପୋର୍ଟାଲର ବି କଲେ ଲୋକାର୍ପଣ। ଓଡ଼ିଆ ଭାଷାର ଗାରିମା ବଖାଣିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। AICTE ଓ CSTT ଅନୁବାଦକୁ ମୁଖ୍ୟମନ୍ତ୍ରୀ ଅବଦାନକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଆଜିର ଦିନ ଓଡ଼ିଆ ଜନମାନସ, ଓଡ଼ିଆ ଭାଷା ପାଇଁ ସ୍ମରଣୀୟ ହୋଇ ରହିବ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ସ୍କୁଲରେ ପହଞ୍ଚି ସ୍ମୃତି ସାଉଁଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଲାଙ୍କ ସହ ବାଣ୍ଟିଲେ ନିଜର ଅନୁଭୂତି। ବିଦ୍ୟାଳୟ ପରିସରରେ ସହପାଠୀଙ୍କୁ ଭେଟି ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। ପିଲାଙ୍କ ସହ ନାଚ ଗୀତରେ ବି ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 7540 ହାଇସ୍କୁଲ ଶିକ୍ଷକଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ପୂରଣ ହେବ 4848 ସରକାରୀ ହାଇସ୍କୁଲର ସବୁ ପଦବୀ। ଶିକ୍ଷାର ରୂପାନ୍ତରଣ ସହ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନକୁ କରିବ ଅଧିକ କ୍ରିୟାଶୀଳ, ସୂଚନା ଦେଲେ 5T ସଚିବ ଭି.କେ. ପାଣ୍ଡିଆନ। ପଦ୍ମପୁର ଉପନିର୍ବାଚନ କସରତ। ପ୍ରଦୀପ ପୁରୋହିତ ହେବେ ବିଜେପି ପ୍ରାର୍ଥୀ। 14 ତାରିଖରେ କରିବେ ନାମାଙ୍କନ ଦାଖଲ। ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ। ସେପଟେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। ମିଶ୍ରଣ ପର୍ବରେ 72 କର୍ମୀଙ୍କୁ ମିଶାଇ ବଳ ବଢ଼ାଇଲା ଦଳ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲା, ସହଯୋଗୀ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଲା ଇଡି। ଦୁହିଁଙ୍କ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଦେଣନେଣ ହୋଇଥିବା ମିଳିଛି ପ୍ରମାଣ। ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟି ସ୍କାନରରେ ଅର୍ଚ୍ଚନା, ସମ୍ପତ୍ତି ସମ୍ପର୍କିତ ରିପୋର୍ଟ ତଲବ। ପାଦ ନଥାଇ ନାଚୁଛନ୍ତି, ହାତ ନଥାଇ ବି ଆଙ୍କି ପାରୁଛନ୍ତି ସୁନ୍ଦର ଚିତ୍ର। ବଲାଙ୍ଗୀରର ନିଆରା ପ୍ରତିଭା ଦିବ୍ୟାଙ୍ଗ ଛାତ୍ରୀ ପାୟଲ ନାଗଙ୍କ ପ୍ରଶଂସାରେ ଶତମୁଖ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ କଟିଯାଇଥିଲା ହାତ ପାଦ, ହେଲେ ଜୀବନ ସଂଗ୍ରାମରେ ହାରିନଥିଲେ ପାୟଲ। ଏବଂ ପ୍ରକାଶ ପାଇଲା ଓଜେଏସ୍ 2021 ରେଜଲ୍ଟ। ବାଜି ମାରିଲେ ଝିଅ ଆଦ୍ୟାଶା ମିଶ୍ର ଟପର, ଦ୍ୱିତୀୟରେ ଚେତନା, ତୃତୀୟ ସ୍ଥାନରେ ଗୀତାଞ୍ଜଳି। କୃତକାର୍ଯ୍ୟ ହୋଇଥିବା 50 ପରୀକ୍ଷାର୍ଥୀଙ୍କ ଭିତରେ 28 ମହିଳା।